ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା। ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲେଲା, କାହାର ହବ ସିଏ ଲେଲା। ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା। ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲେଲା, କାହାର ହବ ସିଏ ଲେଲା। ଝିଅ ଟିକେ ସୁନ୍ଦରୀ ବୋଲି ଛଇ ଦେଖାଉଛି ଏତେ, ହେଉଛି ଯେମିତି ଟିଏ ଲାଗୁଛି ବଢିଆ ମତେ। ଝିଅ ଟିକେ ସୁନ୍ଦରୀ ବୋଲି ଛଇ ଦେଖାଉଛି ଏତେ, ହେଉଛି ଯେମିତି ଟିଏ ଲାଗୁଛି ବଢିଆ ମତେ। କହିବି ତାକୁ ଏଥର ଦେବି ମୋ ପ୍ରେମ ପତର, ଠିକଣା ନବା ବାକି ରହିଲା। ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା। ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲେଲା, କାହାର ହବ ସିଏ ଲେଲା। ଆଖି ତାର ଧାରୁଆ ଛୁରୀ, ଛାତିକୁ ଦଉଛି ଚିରି, ଚାହିଁ ଦେଲେ ମୁରୁକି ହସି କହୁଛି ଦିୱାନା କରି। ଆଖି ତାର ଧାରୁଆ ଛୁରୀ, ଛାତିକୁ ଦଉଛି ଚିରି, ଚାହିଁ ଦେଲେ ମୁରୁକି ହସି କହୁଛି ଦିୱାନା କରି। ଏଇ ତ ସିଏ ହସିଲା, ଏଇ ତ ପୁଣି ହସିଲା, ଆଜି ନା ଧଉ ଧଉ ଖାଇଲା। ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା। ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲେଲା, କାହାର ହବ ସିଏ ଲେଲା, କାହାର ହବ ସିଏ ଲେଲା।
ଆରେ, ପ୍ରକୃତ ଲେଲା ମଜନୁ ଭଳି ଯୋଡ଼ିଟା ହେଇଛି ତମର। କଣ ହେଲା ରେ?
ଇଏ ବାପା ମା, 15-20 ଦିନ ହେଲା ଦାନ୍ତ ଘଷିନି ପାରେ ଲାଗୁଛି, ଯୋଉ ଗନ୍ଧ ବାହାରୁଛି ପାଟିରୁ।
ଆରେ ମୂର୍ଖ ପିଲା, ବାଘ ବେଟା ରେ।
ବାହାରିଦେଲା ବାହାରିଦେଲା।
ଆରେ ଥାଉ, ଏ ଏସବୁ ଛାଡ଼େ, ଏ ସ୍ଥାନଟାକୁ ପରିଷ୍କାର କରି ଚାଲି କହ ତାକୁ।
ଓ ହଁ, ଓହୋ, କିଏ ଆଇବେ?
ଝାଡୁ ଅର୍ଜୁନ ମହାପ୍ରଭୁ ଆସିବେ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ତୃତୀୟ ପାଣ୍ଡବ ଆସିବେ ବୋଲି କହ।
ହଁ, ଏ ଯା ଆଜ୍ଞା, ଯେମିତି କହିଲେ ଆମେ ହେଲେ ସେମିତି କରିଦବା, ପଳେଇବା। ଏଇ ଜାଗାଟାକୁ ଝାଡୁ ମାରିଦେ, ପଳେଇବା।
ହଁ।
ଝାଡୁ ମାରିଦେବି।